ସୂର୍ଯ୍ୟକୁମାରଙ୍କ ଉପରେ ରାଗରେ ବର୍ଷିଲେ ହାର୍ଦିକ ପାଣ୍ଡ୍ୟା। ହାର୍ଦିକ ପାଣ୍ଡ୍ୟା ରାଗି କରି ଏପରି କଥା କହିଲେ, ଯାହାକୁ ଶୁଣି ଆପଣମାନଙ୍କ ପାଦ ତଳୁ ମାଟି ଖସିଯିବ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଦେଖିବାକୁ ମିଳିଲା ଏଭଳି ଏକ ଅଭାବନୀୟ ଦୃଶ୍ୟ, ଯାହାକୁ ଦେଖି ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟି-20ରେ ୱେଷ୍ଟଇଣ୍ଡିଜ୍ ଦେଇଥିବା 149 ରନ୍ର ଏକ ଛୋଟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଭାରତ 4 ରନ୍ ପଛରେ ପଡ଼ି ସିରିଜ୍ର ପ୍ରଥମ ମ୍ୟାଚ୍କୁ ହାରିଥିଲା। ଏହି ମ୍ୟାଚ୍ରେ ଭାରତର ସମସ୍ତ ବ୍ୟାଟର ଫେଲ୍ ମାରିଥିଲେ ଏବଂ ସବୁଠାରୁ ବଡ଼ କଥା ହେଉଛି, ମ୍ୟାଚ୍ ଚାଲୁଥିବା ସମୟରେ ହାର୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରେ ଏକ ହାଇ ଡ୍ରାମା ଦେଖିବାକୁ ମିଳିଥିଲା, ଯାହାର ଭିଡ଼ିଓ ବର୍ତ୍ତମାନ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ତେବେ ଘଟଣାଟି ହେଉଛି, ସୂର୍ଯ୍ୟକୁମାର ଯାଦବ ଭାରତର ୱିକେଟ୍ ଯିବା ପରେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ବ୍ୟାଟିଂ କରୁଥିଲେ। କିନ୍ତୁ ସେ ହଠାତ୍ ନବମ ଓଭରର ଜେସନ୍ ହୋଲ୍ଡରଙ୍କ ବଲ୍ରେ ଏକ ବଡ଼ ସଟ୍ ଖେଳିବାକୁ ଯାଇ ବାଉଣ୍ଡ୍ରିରେ ଜଗିଥିବା ହିଟମାୟାରଙ୍କ ହାତରେ ଧରାପଡ଼ିଥିଲେ, ଯାହାଫଳରେ ଭାରତ ବ୍ୟାଟିଂରେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଏବଂ ପ୍ରଥମ ଟି-20 ମୁକାବିଲାକୁ ହାରିଯାଇଥିଲା। କିନ୍ତୁ ଏହାପରେ ଅଧିନାୟକ ହାର୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବ ନିଜ ନିଜ ମଧ୍ୟରେ ଯୁକ୍ତିତର୍କ ଲାଗିଥିଲେ ଏବଂ ଏହାକୁ ଦେଖି ଡ୍ରେସିଂ ରୁମ୍ରେ ବସିଥିବା ସମସ୍ତ ଖେଳାଳିଙ୍କ ସହିତ ଷ୍ଟାଫ୍ମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।